ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ହଁ।
ତ ଆମେ ଆସିଥିଲୁ ଏବେ ଟିକେ ମାର୍କେଟ ଆସିଥିଲୁ, ତ ଚାଲି ଚାଲି ଯାଉଛୁ। ବାବୁ, ହାଇ କର, ହାଇ କରବେ, ହାଇ କର, ହାଇ କର। ହେଇ ଦେଖ,
କେତେ କେତେ ବଡ଼ ଟ୍ରକ୍
କହୁନୁ, ଦେଖନ୍ତୁ ହେଇ ଭାଇ। ତ ଆମେ ଏବେ ଚାଲି ଚାଲିକା ଯାଉଛୁ। ତ ତୋଡ଼ଙ୍ଗା ଆସିଥିଲୁ, ଚାଲି ଚାଲିକା ଯାଉଛୁ। ଏତେ ଜୋରେ ଟିକେ ଖରା ନାହିଁ ଆଜି, ଟିକେ ଛାଇ ଛାଇ ଅଛି, ତ ସେଇଥିପାଇଁ ଟିକେ ଚାଲି ଚାଲିକା ଯାଉଛୁ। ବାବୁ ବି ଯାଉଛି।
ତ ଆମ ଗାଁ ରାସ୍ତା ଦେଖ, ଦୁଇ ସାଇଡରେ ଗଛ ଅଛି, ରାସ୍ତା ପୁରା ଛାଇ ଅଛି।
ଆମ ଗାଁ ରାସ୍ତା ଦେଖ, ପୁରା ଗଛ, ମାନେ ଦି ସାଇଡ୍ ଗଛ ଅଛି ଆଉ ମଝିରେ ରାସ୍ତା ପୁରା ଛାଇ ଛାଇ ହେଇଛି। ତ ମୁଁ ଦେଖେଇ ଦଉଛି ଆପଣଙ୍କ ପଛ କ୍ୟାମେରା କରିକି। ମୁଁ କିଛି କହୁନି, ବାବୁ ପୁରା ଖୁସି, ମାନେ ଚାଲି ଚାଲିକା ଯାଉଛି, ପୁରା ଖୁସି ତା ମନ।
10ଟା କୋଉଠି
5000 ଆସିବ ମୋର ବୁଝା ଦରକାର।
ତ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ
କୋଉଠି?
ଗେଟ୍ ବୁଝି ନୂଆଟା
ଲାଗିବ ଲାଇକ୍ ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ।
ହଁ
ତ ଚାଲନ୍ତୁ, ଘରେ ପହଞ୍ଚାଇଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ବହୁତ ଧଉଁସ ହେଇଯାଉଛି ମୁଁ।
ଖୋଲିକି ଦେଇଦବ ପେଟ୍ରୋଲ ଦୋକାନ।
ହଁ
ସେଇଠି ବନେଇଦେବେ ନା 1000 ଟଙ୍କା, କାହିଁକି 10,000 ଟଙ୍କା ଦେଇକି ଆଣିକି ବନେଇବି।
ଏଇଠି ସ୍କୁଲ ଛୁଆମାନେ ଛୁଟି ପାଇଲେ, ଆମ ଗାଁ ଛୁଆମାନେ ଯାଉଛନ୍ତି। ଆଗରେ ଆମର ବାବୁ ଯାଉଛନ୍ତି।
ସେ ଆମର ହେଲା ମିଷ୍ଟର ଚୁଲବୁଲ ପାଣ୍ଡେ, ନା ହେଲା ଚୁଲବୁଲ ଗେଣ୍ଡେ।
ତ ଏ ସାଇଡ଼୍ର ଦେଖ ଗଛ, ଏ ସାଇଡ଼୍ର ଗଛ ପୁରା ଛାଇ ଅଛି,
ପାଣି ଟିକେ ଧରିକି ପାଣି ଟିକେ ଦିଅ ପିଇବା। ପାଣିଟା ଧରିକି ହଉନି,
ପୁରା ଛାଇ ଅଛି। ଚାଲ।
ଇଏ ଦେ ମତେ।
ପାଣି ଧରିକି ଯେମିତି ପିଇବାର ନାହିଁ।
ତ ଦେଖନ୍ତୁ କେମିତି ଲାଗୁଛି। ତ ଆଜି ଫାଷ୍ଟ ଟାଇମ୍ ଆଜି ଚାଲି ଚାଲିକା ଯାଉଛି ମୁଁ।
ଯା
ତ ଭାବନ୍ତୁ କେତେ କଷ୍ଟ ହେଉଥିବ ମୋତେ, ମୁଁ ଚାଲି ଚାଲିକା ଯାଉଛି।
ଯା।
ଫାଷ୍ଟ ଟାଇମ୍ ଚାଲି ଚାଲିକା ଯାଉଛି। 1 କିଲୋମିଟର ହେବ ନା, 1 କିଲୋମିଟର ହେବ ନା, 2 କିଲୋମିଟର ହେଇଯିବ, 2 କିଲୋମିଟର ହେଇଯିବ ଚାଲି ଚାଲିକା ଆମେ ଯାଉଛୁ।
2 କିଲୋମିଟର।
ହଁ, ବର୍ଷା ବି ଆସିବ, ଚାଲି ଚାଲି ଆସିବ।
ତ ବର୍ଷା ବି ଆସିବ ସ୍କୁଲକୁ, ଏଠି ତାର କାଲି ଆଡ଼ମିସନ୍ ହେବ।
ବର୍ଷା ଆସିଲା ବେଳେ ଗୋଟେ ସାଇକେଲ ନଳା ସାଇକେଲ ଧରିକି।
ତ ଦେଖନ୍ତୁ କେମିତି ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଏବେ ଟିକେ ବସିଗଲୁ ଖାଇବା ପାଇଁ, ଜଳଖିଆ ଟିକେ ଖାଇମୁ ଏବେ। ତ ଖାଇକି ତାପରେ ଯାଇକି।
ପଙ୍ଖାଟା ବନ୍ଦ।
ଏତେ ଝାଳ ବୋହୁଛି ଦୋକାନରେ, ବାପରେ, ବହୁତ ଜୋର ପୁରା ବୋହୁଛି। ହଉ, ଖାଇବା। ଦେଖନ୍ତୁ, ପୁରୀ ଫୁରୀ ସବୁ ଅଛି, ମିଠା ଫିଠା, ଏଠି ବିସ୍କୁଟ ଅଛି।
ପଙ୍ଖା ଫଙ୍ଖା ଟିକେ ଚାଲୁ କର। ଲାଇନ୍ ନାହିଁ, ଲାଇନ୍ ନାହିଁ।
ହାଇ ଫ୍ରେଣ୍ଡ, ଏବେ ଆସିକି ଆମ ଗାଁ ପାଖରେ ପହଞ୍ଚି ଗଲୁନି ଆଉ ଚାଲି ଚାଲି ଯାଉଛୁ। ଖରା ଧଉଁସ ହେଇଗଲାଣି ପୁରା। ବାବୁକୁ ଭଲ ଲାଗୁଛି ଚାଲିବା ପାଇଁ। 2 କିଲୋମିଟର ରାସ୍ତା ଚାଲି ଚାଲିକା ଆସିଲୁ, ମାନେ କେତେ ବାଧୁଥିବ ଖରା। ଆଜି ଟିକେ କମ୍ ଅଛି ଖରା, ତ ସେଥିପାଇଁ ଟିକେ ଭଲ ଲାଗୁଛି ଚାଲିବା ପାଇଁ। ଏଇଟା ଆମ ଗାଁ ପଡ଼ିଆ ଦେଖନ୍ତୁ, ଏଠି ଚାରିଟା ହେଲେ ବଲ୍ ଖେଳିବେ,
ହଁ, ବଲ୍ ଖେଳିବ ନା କ୍ରିକେଟ ଖେଳିବ?
କ୍ରିକେଟ ଖେଳିବେ, ସେ ଏକା କଥା। ଏଠି ଆମ୍ବ ହେଇଛି କେତେ ଦେଖ, ବହୁତ ସାରା ଆମ୍ବ। ଖାଲି ରାସ୍ତାରେ ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ ହେଇଛି। ତ ବିଛେଇ ହବନି, ପାଟି କରିବେ କହିକି ବିଛେଇନୁ। ତ ଆଉ ଅଳ୍ପ ବାଟ ରହିଲା, ଆମ ଘରେ ପହଞ୍ଚିଯିବୁ।
ଆଇ ମତେ
ତ ଟିକେ ଜଳଖିଆ ଖାଇଦେବୁ, ଖାଇକି ପଳେଇ ଆସିବୁ, ଯାଇକି ପଖାଳ ଭାତ ଖାଇମୁ।
ଏ ଛତା ଇଏ କର,
ଦେଖ ଆମ ବାବୁ, ବାବୁ ତା ବାପା କାଖେଇଛନ୍ତି ବାବୁକୁ।
ପାଟି ଛତା ଇଏ କର ତ ଝିଅ, ବଡ଼ କର, ବଡ଼ କର। ପୁଅ ଖା ଖା।
ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଘରେ ପହଞ୍ଚି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋର ପୁରା ଥକା ଲାଗିଲାଣି। ତ ଏବେ ଆସିକି ପହଞ୍ଚି ଗଲୁ ଘରେ।
ଏପଟେ କେମିତି ଯାଉଛୁ?
ଦେଖନ୍ତୁ ମୋ ଚୁଟିର ଅବସ୍ଥା, ଫେସ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି।
ଏ ଚପଲ ଖୋଲ ବେଟା,
ମାନେ ଏତେ ଜୋରେ ଝାଳ, ଏତେ ଖରା, ତ କୁହନ୍ତୁନି। ଏବେ ଆସି ପହଞ୍ଚିଗଲୁ।
ଚପଲ ଖୋଲ।
ସେଠି ବାବୁକୁ ଦେଖ,
ତୋ ପ୍ୟାଣ୍ଟ ତୁ ପକଉଛୁ।
ପ୍ୟାଣ୍ଟ ଖୋଲିଦିଅ, କଣ କରୁଛୁ? ଖୋଲ ପ୍ୟାଣ୍ଟ ଖୋଲ।
ପ୍ୟାଣ୍ଟ କାଇଁ ଖୋଲ?
ତ ଭାରି ଦୁଷ୍ଟ ହେଉଛି ଆସିକି, ମାନେ ଗୋଟେ ନୋଟା ପାଣି ପିଇଦେନି।
ତୁ ନଉଲୁ ତୋର ମା ନଉଲୁ ନଉଲୁ।
ପିଇଦେନି। ତ ଘର ଦେଖନ୍ତୁ କେମିତି ହେଇଛି, ଘରର ପୁରା କଲର୍ ହେଇଯାଇଛି, ପୁରା ବ୍ଲୁ ବ୍ଲୁ ଦିଶୁଥିବ ଘରଟା। ଆଉ ଏଇଟା ବି ଲଗା ହେଇଛି, ଦେଖନ୍ତୁ କେମିତି ଲାଗୁଛି ଡିଜାଇନ୍। ଏଇ ଡିଜାଇନଟା ଯେଉଁ ଟାଇଲ୍ଟା ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟରେ। ତ ଦେଖନ୍ତୁ ଟାଇଲ୍ଟା ପଡ଼ିଛି, କେମିତି ଲାଗୁଛି।
ଖୋଲ ଖୋଲ।
ଏଠି କିଛି ଫୁଲ ବି ଓହଳେଇ ଦେଇଛି।
ଖାଉ ନାହିଁ। ବସ୍, ଚପଲ
ଖାଲି ଏଠି ଗୋଟେ ଫ୍ୟାନ୍ ଲାଗିବ, ଫ୍ୟାନ୍ ଲଗା ହେଇନି ଘରର। ଆଉ ଗୋଟେ ଗଦି ବି କିଣା ହେଇକି ଅଛି, ଆପଣଙ୍କୁ ତ ଦେଖେଇଥିଲି।
ତ ଖାଲି ଫ୍ୟାନ୍ଟା ଲାଗନେ ସଇଲା।
ଦେଖନ୍ତୁ, ଆମ ଫ୍ଲିପକାର୍ଟରେ ଆସିଯାଇଛି ପାର୍ସଲ। ଆଉ ପାର୍ସଲ କ'ଣ ଆଇଛି ଦେଖନ୍ତୁ।
ବଢିଆ।
ଦେଖନ୍ତୁ, ଆମ ବାବୁ ପାଇଁ ଆସିଛି ପାର୍ସଲ।
ତକିଆଟା ଏଇଟା ତକିଆଟା।
ଖୋଲା ଯାଉ, ଏବେ ଦେଖାହେବ। ୱା।
କେମିତି? ଓହୋ, ଏଟା ଏଠି ଲାଗିଛି। କେମିତି ଲାଗି ହବ?
ତୁ ଖୋଲ ତ।
ଖୋଲିଦେଲି। ହଁ, ହେଲା।
ଏଇଟା ନେଇକି ଏଠି ଲଗେଇ, ଏଇଟା ହୁକ।
ହୁଁ, ଏଇଟା ଆଗ ପଟକୁ ହବ।
ଲଗେଇବ।
ବେଲ୍ଟ ଅଛି, ବାନ୍ଧିଦବ, ସେଇଟା ଆଗ ପଟରେ ରହିବ।
ହୁଁ, ଏଠି ବୁଲେଇଦବ।
ବେଲ୍ଟ ବାନ୍ଧିଦବ, ପଛ ପଟରେ ଗୋଡ଼ ଦି ସାଇଡ୍ ପୁରେଇ ଦବ ନା।
ହୁଁ, ଆରେ ଏବେ ଆମେ ଖାଉଛେ ଏଠି ଦେଖନ୍ତୁ, ପଖାଳ
ବେଶୀ
ଆଇଡିଆ ବଡ଼
ଭାତ, ଟମାଟୋ, ଭେଣ୍ଡି ଦଳା, ଶାଗ ଭଜା, ପିଆଜ, କାକୁଡ଼ି।
ଉଞ୍ଚା ହେଇଗଲା। ନିଅ ତମ ଦୋଳି ଧର। ଆମେ ପଖାଳ ଖାଉଛୁ, ଶାଗ ଭଜା, ବାଇଗଣ ଭଜା, ଏଠି ଟମାଟୋ ଦଳା, ଆଉ ଏଠି ଭେଣ୍ଡି ବି ଦଳିଛି।
ମାମିନା କହୁଛି ଏଇ ଚଗଲାରେ
ତ ଚାଲନ୍ତୁ ଯିବା ପଖାଳ ଖାଇବା।
ମୁଣ୍ଡ କରିକି ଦେଖାଉଛି। ଏଇ ଚଗଲା, ଏଇ ମାମିନା କହୁଛି ଟାଇଲି ଆଣିବ ନା ତମର? କହିଲା ଟାଇଲି ପକେଇବ ନା ତମ ଘରେ କହୁଥିଲ, ଆଉ ଟାଇଲି ଆଣିବ ଯଦି ମୋ କତିରୁ ନେଇ ଆସିବ, କମ୍ ପଇସା।
କା ପାଖରେ ଅଛି?
ମାମିନା ଏଇନା କହୁଥିଲା ମୋତେ ରାତି, କହିଲା ମୁଁ କମ୍ ରେଟ୍ରେ ଦେଇଦେବି, ବହୁତ ରେଟ୍ ଦେଇକି ଆଣିଛି, କମ୍ ରେଟ୍ରେ ଦେଇଦେବି।
ହୁଁ।
ମୁଁ
ତାଙ୍କ ଘରେ ପକେଇଥିଲା ତ।
ଆଣିକି ରଖିଛି।
କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ପଖାଳ ଭାତ। ଆମ ବାବୁର ଏଇଟା ଲାଷ୍ଟ ଖିଆ ପଖାଳ ଆମ ସାର୍ଙ୍କର। କାହିଁ କହୁନ, ପଳେଇବେ କାଲିକି, କାଲିକି ସକାଳୁ ଥିବେନି, ଯାଇ ତାମିଲନାଡ଼ୁରେ ଓଡ଼ିଶାକୁ ବାଏ ବାଏ କରିଦେବେ, ତାମିଲନାଡ଼ୁ ପଳେଇବେ।
ହୁଁ। ତାମିଲନାଡ଼ୁ।
ଆଜି ଲାଷ୍ଟ ପଖାଳ ଖିଆ ତାଙ୍କର।
ହୁଁ।
କ'ଣ କହିବ?
କିଛି କହିବିନି।
ସମସ୍ତଙ୍କୁ ବାଏ ବାଏ କରିଦିଅ।
ବାବା।